ଗାଇସ୍ କେଉଁଝର। ଆଉ ଏବେ ମୁଁ ବରପଦା ପାଖାପାଖି ଅଛି।
ତ ଗାଇସ୍, ଗାଡ଼ିକୁ ବି ଏବେ ଭୋକ ଗଲାଣି। ଗାଡ଼ିକୁ ବି ଏବେ ଟିକେ ଖୁଆଇଦେବା। ଖୁଆଇଦେଲା ପରେ ଦେନ୍ ଆମେ ବାହାରି ଯିବା ଆମ ଟ୍ରିପ୍ରେ। ଗାଡ଼ି ବି ଖାଇବା ଦରକାର ନା, ଗାଡ଼ି ନ ଖାଇଲେ ପୁଣି ଯିବ କେମିତି? ଚଲୋ।
ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ରାଇଟ୍ ବ୍ଲଗ୍କୁ। ଗାଇସ୍, ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାନ୍ତୁ ଗାଇସ୍। ତ ଏବେ ମୁଁ ବାହାରି ଯାଇଛି ଗୋଟେ ଛୋଟ ରାଇଡ଼୍ରେ, ଯେମିତିକି ଆମର ଚଣ୍ଡିଖୋଲ ପାଣିକୋଇଲି ଲାଇନ୍ ଆଡ଼େ ଏବେ ମୁଁ ଯିବାର ଅଛି। ଆଣ୍ଡ ଆପଣ ଏବେ ଟାଇମ୍ ଦେଖୁଥିବେ ଗାଇସ୍, 6:45। ମୁଁ ଆକ୍ଚୁଆଲି 6ଟାରେ ବାହାରିବାର ଥିଲା, 5:30ରେ, ବଟ୍ ଲେଟ୍ ହେଇଗଲା ମୋର ଟିକେ। ଗାଡ଼ିରେ ତେଲ ବି ଟିକେ ପକେଇବା, ଗାଡ଼ିରେ ତେଲ ନାହିଁ। ଏବେ ମୁଁ ଟାଉନକୁ ତ ଆସିଗଲିଣି। ମୁଁ ଏତିକି ହୋପ୍ରେ ଗାଇସ୍ କହୁଛି ଆପଣମାନଙ୍କୁ ବ୍ଲଗ୍ଟା ଆଜି ଭଲ ଲାଗିବ। ଆଣ୍ଡ I guys, ଟିକେ ରଙ୍ଗ ସାଇଡ଼୍ରେ ମୁଁ ଯାଉଛି, because ଏପଟେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ଯେଉଁଥିପାଇଁ କି ଆମକୁ ରଙ୍ଗ ସାଇଡ଼୍ରେ ଯିବା ପାଇଁ ପଡ଼ୁଛି। ତ ଗାଇଜ୍, ଏବେ ଟାଙ୍କିରେ ତେଲ ତ ପଡ଼ିଯାଇଛି ଆଣ୍ଡ ଏବେ ଡାଇରେକ୍ଟ ଆମେ ଯିବା। Guys, yaar, I love this way. ମାନେ ମତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଗାଇସ୍, ମୁଁ କହିପାରୁନି। So let's go and ଗୋଟେ good ଆଉ safe drive ରେ guys ଯିବା। ତ ଗାଇସ୍, ଏବେ ମୁଁ କଟକ ଏବେ ଏଣ୍ଟ୍ରି କରୁଛି ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ, ଯେଉଁମାନେ ଜାଣିଥିବା ଲୋକ ସେମାନେ ତ ଅଲମୋଷ୍ଟ ସମସ୍ତେ ଜାଣିଥିବେ। ଏଇଟା ଏବେ ମୁଁ କଟକ ଏବେ ଏଣ୍ଟ୍ରି କଲି। ନଦୀରେ ପାଣି ନାହିଁ, ନଦୀ ଶୁଖା ଶୁଖା ଏଇଟା, ବଟ୍ କିନ୍ତୁ ଏଇଟା ମହାନଦୀ ନୁହଁ। ମହାନଦୀ କଟକ ଯେତେବେଳେ ଏଣ୍ଡ ହବ, ସେତେବେଳେ ଯାଇକି ମହାନଦୀ ଆସିବ। ଏଟା କୋଉ ନଦୀ ମୁଁ ବି ଜାଣିନି, ଖାଲି ଦେଖିବା କଥା ଛୋଟବେଳେ ନଦୀ ଦେଖିବାକୁ। ବଟ୍ ଏଇ ଛୋଟବେଳେ ନଦୀରେ ବହୁତ ପାଣି ଥାଏ।
ଏବେ 4 ବର୍ଷ ହେଲା ଗାଇସ୍, ମୁଁ ଦେଖୁଛି ନଦୀରେ ବିଲକୁଲ ବି ପାଣି ନାହିଁ ପୁରା। ମାନେ ଏଇ ନଦୀ କଣ, ସବୁ ନଦୀରେ ପାଣି ହିଁ ନାହିଁ, ପୁରା ଶୁଖିଲା ଶୁଖିଲା। କିନ୍ତୁ ଯେତେବେଳେ ମୁଁ ବହୁତ ଛୋଟ ଥାଏ, ଯେତେବେଳେ ସ୍କୁଲରେ ଯେତେବେଳେ ପଢୁଥାଏ, ମାନେ ନଦୀକୁ ଦେଖିଲେ ହିଁ ଡର ଲାଗେ। ସ୍ପେଶାଲି ବର୍ଷା ଦିନ ହଉ କି ଶୀତ ଦିନ ହଉ, ଦେଖିଲେ ହିଁ ଡର ଲାଗେ, ଏତେ ପାଣି। ତ ଚାଲନ୍ତୁ ଏବେ ଯିବା। ଏଇଟା ଏବେ ଲିଙ୍କ ରୋଡ, ଏବେ ଆମେ ହାଇୱେ ଉପରେ ଯାଉଛେ। ଆମର ଷ୍ଟାର୍ଟ ହଉଛି ମହାନଦୀ। ଏବେ ଆମେ କଟକ ଛାଡ଼ି ସାରିଲୁଣି। ତ ଏଇଠୁ ଗାଇସ୍ ମହାନଦୀ ଷ୍ଟାର୍ଟ ହଉଛି ଏ ବ୍ରିଜରୁ। ଏଠି ବି ପାଣି ଆପଣ ଦେଖିପାରୁଥିବେ। ମୁଁ ଆଗରୁ ଗାଇସ୍ ମହାନଦୀ ନାଁ ଶୁଣିଲେ ମାନେ ଛାତି ପୁରା ଥରୁଥିଲା। ମାନେ ଆଗରୁ ବହୁତ କେସ୍ ଏମିତି ହଉଥିଲା ଯେ ମହାନଦୀରେ ଗୋଟେ ଲୋକ ପଡ଼ିକି ମରିଗଲା, ବୁଡ଼ିଗଲା। ଗାଇସ୍, ଏବେ ଦେଖନ୍ତୁ, ବାଲି, ପୁରା ମରୁଭୂମି ହେଇଯାଇଛି ମହାନଦୀଟା। ପାଣି ତ ବିଲକୁଲ ନାହିଁ ଗାଇସ୍, ପୁରା ଦେଖିପାରୁଥିବେ ଆପଣ ଭିଡ଼ିଓରେ, ପୁରା କ୍ଲିୟରଲି ଦେଖିପାରୁଥିବେ, ପାଣି ତ ବିଲକୁଲ ନାହିଁ। ଆଉ କୋଉଠି କଣ ଅଳ୍ପ ଟିକେ ଅଛି, ସେ ପାଣିର ବି କିଛି ଭ୍ୟାଲ୍ୟୁ ନାହିଁ। କଟକର ମହାନଦୀ ଗାଇସ୍, ମାନେ ଶୁଣିଲେ ଆଗରୁ ଲୋକମାନେ, ଭଲ ଭଲ ଲୋକ ବି, ମାନେ ଏତେ ପ୍ରଫେସନାଲ ଲୋକ ବି ଆସିବା ପାଇଁ ଡରନ୍ତି, ଏତେ ପାଣି ଥାଏ। ବଟ୍ ଏବେ କିଏ ଗୋଟେ ବ୍ରିଜ ତଳକୁ ପଡ଼ିଗଲା, ତାର ହାତ ଭାଙ୍ଗିଗଲା, ତାର ମୁଣ୍ଡ ଫାଟିଗଲା, ଏମିତି ନ୍ୟୁଜ୍ ଆସୁଛି। ମାନେ ଆଗରୁ ଡେଥ୍, ମରିଗଲା, ଭାସିଗଲା, ଏମିତି ନ୍ୟୁଜ୍ ଆସୁଥିଲା। ମାନେ ଆହୁରି ବି ବହୁତ ଗୁଡ଼ାଏ ଚେଞ୍ଜେସ୍ ହବାର ଅଛି ଆମ ସେଞ୍ଚୁରୀରେ। ତ ଆମର କେତେ କ'ଣ ଚେଞ୍ଜେସ୍ ସେଇଟା ଆଗକୁ ଆପଣମାନେ ଦେଖୁଛନ୍ତି। 5 ବର୍ଷ ତଳେ ଯୋଉଟା ଥିଲା, 5 ବର୍ଷ ପରେ ସେଇଟା ଜମା ବି ନାହିଁ। 5 ବର୍ଷ ପୂର୍ବରୁ ଯୋଉଟା ହଉଥିଲା, 5 ବର୍ଷ ପରେ ସେଇଟା ହଉନି। ବହୁତ ସାରା ଜିନିଷ ଆମେ ଆମ ପ୍ରିଭିୟସ୍ ଲାଇଫରେ ଫିର ଆମ ପ୍ରିଭିୟସ୍ ଟାଇମ୍ରେ ଆମେ ଛାଡ଼ି ଦେଇକି ଆସେ। ଏବେ ଯୋଉ ଟାଇମ୍ ଅଛି ନା, ଏଇ ଟାଇମ୍ଟା ଗାଇସ୍ ମାନେ ଏମିତି ଫିଲ୍ ହେଉଛି ଯେ ଆଉ କିଛି ନାହିଁ, ସବୁ ସବୁ ସରିଆ ସରିଆ ଉପରେ ଆସୁଛି। ମାନେ ଲାଇଫ୍ ହଉ କି ତମର ମାନେ ଦୁନିଆଟା ବି ଗାଇସ୍ ମାନେ ସରିଆ ସରିଆ ଉପରେ ଆସୁଛି, ମାନେ ଏମିତି ଫିଲ୍ ହଉଛି ଏବେ। ଓହୋ ହୋ। ତ ଗାଇସ୍, ଏବେ ଏଟା ହେଲା ଇଏ ଟୋଲ ଗେଟ୍। ବାବରେ, ଏବେ ଏମିତି ସିଷ୍ଟମ କରିଦେଲେ। ଏ ଟୋଲ ଗେଟ୍ରେ ଗାଇସ୍ ମୋର ବହୁତ ଗୁଡ଼ା ହିଷ୍ଟ୍ରି ଅଛି, ପ୍ରିଭିୟସ୍ ଇୟର୍ରେ ବହୁତ ସାରା ହିଷ୍ଟ୍ରି ଅଛି, କେବେ ଗୋଟେ କହିବି ଆପଣମାନଙ୍କୁ। ଆଉ ତ ଗାଇସ୍, ଏବେ ମୁଁ ଚଣ୍ଡିଖୋଲ ହେଇଗଲିଣି। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ଚଣ୍ଡିଖୋଲ, ଡୁବୁରି, କଳିଙ୍ଗନଗର, ୱାନ୍ we road. ତ ଏଟା ହେଲା ଚଣ୍ଡିଖୋଲ ମାର୍କେଟଟା।
ଯାଇଥିଲି ପଛକୁ, ମିନ୍ସ ମୁଁ ସରି ଗାଇଜ୍। ତ ଗାଇଜ୍, ମୁଁ ଟିକେ କ୍ରସ୍ କରିକି ଆଗକୁ ପଳେଇଥିଲି। ତ ଏବେ ମୁଁ ବାପସ ରଙ୍ଗ ସାଇଡ୍ରେ ଯାଉଛି ଆଣ୍ଡ ଏଇଠୁ ମୋତେ ଟର୍ନ କରିବାର ଅଛି ବ୍ରିଜ୍ ତଳକୁ। ବ୍ରିଜ୍ ତଳେ ପାଣିକୋଇଲି ଟୁ we two Keonjhar. ତ ଗାଇଜ୍, ମୋତେ ଟାଇମ୍ ଅଲମୋଷ୍ଟ କେତେ ଟାଇମ୍ ଲାଗିଲା ଏଇଠୁ? ଏବେ ଗାଇଜ୍ ଆମେ ଟର୍ନ ହବା ପାଣିକୋଇଲି ଆଡ଼କୁ। ତ ଗାଇଜ୍, ଏବେ ମୁଁ ଆନ୍ଦପୁର ରାସ୍ତାରେ ଅଛି। ଏଇଟା ପୁରା ସିଧା ରାସ୍ତାଟା ହେଲା ଗାଇଜ୍ କେଉଁଝର। ଆଉ ଏବେ ମୁଁ ବରପଦା ପାଖାପାଖି ଅଛି। ତ ଆଜିର ଗାଇଜ୍ ରାଇଡ୍ଟା ମତେ ବହୁତ ମସ୍ତ ଲାଗୁଛି। ମାନେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି ଏକ୍ସପିରିଏନ୍ସ ନେଇଛି ମୁଁ। ୟା ପୂର୍ବରୁ ପୁରୀ ରାଇଡ୍ ବି ଗାଇଜ୍ କରିଥିଲି, ଆଉ ଆମର ଗୋପାଳପୁର କହୁଛି, ଚିଲିକା ରାଇଡ୍ ବି ଗାଇଜ୍ କରିଥିଲି। ବଟ୍ ସବୁଠୁ ବେଷ୍ଟ ମତେ ଏଇ ରାଇଡ୍ଟା ଗାଇଜ୍ ଲାଗିଲା। ମାନେ ମର୍ଣ୍ଣିଂ ରାଇଡ୍ ଲୋକ କୁହନ୍ତି ସବୁଠୁ ବେଷ୍ଟ ରାଇଡ୍, ଆଉ ମର୍ଣ୍ଣିଂରେ ଗଲେ ବହୁତ ଫ୍ରେଶ୍ ଲାଗେ। ଆଣ୍ଡ ଲିଟରାଲି ଗାଇଜ୍, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି, ମତେ ବହୁତ ହି ଅମେଜିଂ ଲାଗୁଛି। ଆଉ ମତେ ବିଲକୁଲ ବି ବାଧୁନି। ମୋ ସହିତ କେହି ବି ପାର୍ଟନର ନାହାନ୍ତି, ମୁଁ ଏକା ଅଛି। ଆଣ୍ଡ ଏକାରେ ମତେ ଗାଇଜ୍ ବହୁତ ମସ୍ତ ଲାଗୁଛି। କଥାରେ ଅଛି ଯେ ଯିଏ ଥିବ ସାଙ୍ଗରେ ତମେ ବହୁତ ଆଗକୁ ପଳେଇଯିବ, ତମକୁ କିଛି ଜିନିଷ ଜଣା ପଡିବନି। କିନ୍ତୁ ଗାଇଜ୍, ମୁଁ ପର୍ସନାଲି ଏଇଟା ରିକମେଣ୍ଡ କରିବି, ତମେ ଏକା ଯଦି ତମ ଭିତରେ ମାନେ ଯଦି ସାହସ ଅଛି, ତାହେଲେ ତମେ ସବୁଆଡେ ଯାଇପାରିବ। ଯଦି କନଫିଡେନ୍ସ ଅଛି ନିଜ ଉପରେ, ତାହେଲେ ତମେ ଯୁଆଡେ ଗଲେ ବି କେହି ତମକୁ ଅଟକେଇ ପାରିବେନି। ତମେ ଖୁସିରେ ଶାନ୍ତିରେ ଆରାମସେ ଯାଇପାରିବ, ରିଲାକ୍ସଲି ଯାଇପାରିବ। ଏବେ ଅଲମୋଷ୍ଟ 8:45 ହେଇଗଲାଣି। ଏବେ ମୁଁ ଘରୁ ବାହାରିଥିଲି ଗାଇଜ୍ 6:30ରେ। 6:30ରୁ 8:45, ବହୁତ ହି କମ୍ ଟାଇମ୍ ଭିତରେ ମୁଁ ଆସିକି ପହଞ୍ଚିଛି। ମତେ ଏତେ ମସ୍ତ ଲାଗୁଛି, I boss, ମାନେ ମୁଁ ବହୁତ ଖୁସି ଅଛି, ସୋ ହାପି। ତ ଏବେ ଆମେ ଜଣଙ୍କୁ ଦେଖା କରିବା, ଜଣଙ୍କୁ ବରପଦା ଦେଖା କରିବାର ଅଛି, ଗୋଟେ ସାଙ୍ଗଟେ ମୋର। ଆଣ୍ଡ ବରପଦାରେ ତାକୁ ଦେଖା କଲା ପରେ ଦେନ୍ ଆମେ ଯିବା ଘଟଗାଁ, ମାଙ୍କୁ ଦର୍ଶନ କରିବା। ଦେନ୍ ଦର୍ଶନ କଲା ପରେ କେଉଁଝର ଯିବା। ଆଜି ମୁଡ୍ ହେଇଛି ମାନେ ଆଜି ସବୁଆଡ଼େ ବୁଲିକି ହୁଏତ ମୋର ଆଜି ନାଇଟ୍ ଷ୍ଟେ କରିବାର ଅଛି କେଉଁଝର ୟା ଫିର୍ ଯୋଡ଼ା। ତ let's C, ଦେଖିବା କଣ ହଉଛି। ତ ଏବେ ଆପଣ ତ ଫିଲହାଲ ଏବେ ରାଇଡ୍ଟାକୁ ଏନ୍ଜୟ କରନ୍ତୁ, ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ଆଉ ଭ୍ଲଗ୍ଟାକୁ ପୁରା ଦେଖିବେ ଗାଇସ୍, ପୁରା ଦେଖିବେ। ତ let's ride safely and go safely. ସବୁ ଜିନିଷ ଗାଇସ୍ ସେଫଲି କରିବାର ଅଛି।